ତମେ ବା ଦେଇକି ଆଇଲ ମିଶ୍ର ମାଉସୀରେ, ସେଟା ନେଲେନି? ଆଉ ତ ବେକାର ଲାଜ ଲାଗିବା କଥା।
ଭଲ ନାହିଁ, ମତେ ଭଲ ଦିଅ।
ହଁ, ଭଲରେ ସବୁ କାଟ ଆଗ। ହେ ବାହାରିବ ଆପେ, ସେମିତି କାଟେନି। ହେ ବାଦଲ ଛଡ଼ାରେ ଆସ୍ତେ ଆସ୍ତେ ଭଲ ଭଲ କର। ଆମ ପାଇଁ ଚାରିଟା ଆଉ ସମସ୍ତଙ୍କ ପାଇଁ
ଚାରିଟା କେମିତି? ଆମର କେତେ ଜଣ ସେତିକିଟା ସମସ୍ତଙ୍କର।
ହଁ ମୋ ଚାରିଟା ଲେଖେ ବସ, ଚାରିଟା ହିଁ। ଆଉ ସମସ୍ତେ ପୁଣି ଟିକେ ଟିକେ ନେବେ ନା।
ସମସ୍ତେ ନେବେ କଣ?
ଡଙ୍ଗା ଆଜି ତ ଅଧା ଲୋକ ଡଙ୍ଗା ଭସେଇ ଦେଇଛନ୍ତି। ଆମେ ସବୁ କାଲି ଡଙ୍ଗା ଭସେଇବୁ। ଆଉ ଆଜି ରାତି 2ଟାରୁ ଉଠିକି ସବୁ ଡଙ୍ଗା ଭସା ହବରେ, ଉଠିବ ସବୁ।
ଆଜି ରାତି ତ ପଳେଇଲାଣି।
ସେ ଯୋଉ ରାତି ହଉ, ଆମେ ଡଙ୍ଗା ଭସେଇଲେ ଗଲା। ଇସ୍, ଚାଲିଛି ଆଉ। ହଁ ବାଦଲ, ଆମ ପାଇଁ ଆଉ ଭଲ ଭଲ ଡଙ୍ଗା ତିଆରି କରିଦେବୁ। 5ଟା ଖଣ୍ଡେ ଆମ ପାଇଁ ତିଆରି କରିଦେ। ରାତିରୁ 5ଟା ତୁ ଆଗ ତିଆରି କରେ, ହେଲା। ଭଲରେ ସାଇଜ ସାଇଜରେ ସବୁ କାଟ, ହେଲା। ବାଦଲ ତିଆରି କରେ ଡଙ୍ଗା। ଆଉ ଭଲରେ ନେଇକି ଯାଇ ଯଦି ପୁଣି ଆଉଥରେ ବାହୁନିବେ ନହେଲେ।
ଆଉ ଚାକୁ ଆଣିକି ଆସିବୁ।
ବାଦଲ ଆମ ପାଇଁ ବଢ଼ିଆ ସୁନ୍ଦରିଆ ଡଙ୍ଗା ତିଆରି କରିଦେବ। ବାଦଲକୁ ବଢ଼ିଆ ଡଙ୍ଗା ତିଆରି କରି ଆସିଛି। ଏନା କରିଥିଲା ଗୋଟେ ମ ବଢ଼ିଆଟେ ସୁନ୍ଦରିଆଟେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଡଙ୍ଗା ତିଆରି କରିଛି। କେମିତିଆ ଡଙ୍ଗା ତିଆରି କରିଛି ଲୋ ମା, କେମିତି ହେଇଛି ମୋତେ କହିବେ କମେଣ୍ଟସ୍ କରିକି। ଯେମିତି ଆସିଲା କରିଦେଇଛି, ଆଉ ଭାସିଲେ ଗଲା। ଆଉ ଦେଖ, ମୁଁ 2ଟା ଡଙ୍ଗା ତିଆରି କରିଦେଇଛି। ଆଉ ଇଆଡ଼େ ସେ ଡଙ୍ଗା ତିଆରି କରି କରି ହାଲିଆ ହେଇଗଲାଣି ପିଲାଟା, କିଛି ବି କଲାନି। ଦେଖ କ'ଣ ଗୋଟେ ଡଙ୍ଗା କରିଛି ନା ନାହିଁ, ସେତେବେଳୁ ତାର ଲାଗିଛି କାମରେ। ଆଉ ଇଆଡ଼େ ଦେଖ, ଇଏ ଭଗବାନ, ସବୁ ପଡ଼ିଗଲା।
ସେ ହେଇଠି ରଖିଯିବା। ପୂଜା ବଡ଼ ଡଙ୍ଗା ତିଆରି କରିବ, ତିଆରି କରେ। ବାଦଲ ଦେଖ, ଆମ ପାଇଁ ଗୋଟେ ଡଙ୍ଗା ତିଆରି କରିସାରିଲାଣି। 20 ଟଙ୍କା, 25 ଟଙ୍କା ଲେଖା କହୁଛନ୍ତି ଗୋଟେ, 25 ଟଙ୍କା, 30 ଟଙ୍କା।
ଏ ରାତି ଆସିକି 7ଟା, 7:30 ହେଇଗଲାଣି। ଆନ୍ସିର ଖେଳ ଚାଲିଛି। ହଁ, ଅନଉଛୁ। ତ ଦେଖିଲେ ଆପଣମାନେ, ବର୍ତ୍ତମାନ ଆନ୍ସି ଗାଡ଼ି ଚଲେଇବାରେ ବ୍ୟସ୍ତ ଅଛି। ଆଉ କାମର ରୋଷେଇବାସ ବର୍ତ୍ତମାନ ଯାଏଁ ଷ୍ଟାର୍ଟ ହେଇନି, ଯାଉଛି ଆରମ୍ଭ କରିବି। 7:30 ତ ହେଇଗଲାଣି, କାହିଁକି ଜଲ୍ଦି ଖାଇକି ଶୋଇଲେ ପୁଣି କାଲି ସକାଳେ ଉଠିକି ପୁଣି ଡଙ୍ଗା ଭସେଇବାକୁ ଯିବାକୁ ପଡ଼ିବ। ମୁଁ ଯିବି କି ନାହିଁ ଡାଉଟ୍, ଦେଖିବା ନିଦ ଭାଙ୍ଗିଲେ ଯିବି। ଆଉ ଆନ୍ସିର କିନ୍ତୁ ଭାରି ଇଚ୍ଛା ଡଙ୍ଗା ଭସେଇବା ପାଇଁ। ତ ନହେଲେ ଆମ ଏ ପାଖରେ ଯେଉଁ ପାଣି ବିଲ ଅଛି, ସେଇଠି ନହେଲେ ଭସେଇବୁ। ଆଉ କ'ଣ କରିବୁ? ଆଉ କାହିଁକିନା କାଲି ଗ୍ରହଣ ଲାଗୁଛି ନା, ଗ୍ରହଣ ଲାଗୁଛି ସକାଳୁ 3ଟା ଭିତରେ, 3ଟା କି 3:30, ହଁ 3:30 ଭିତରେ ବୋଧେ ଯିଏ ଡଙ୍ଗା ଭସେଇବ କି ଭସେଇବ, ନହେଲେ ଭସେଇ ପାରିବନି। ଆଉ ଦେଖିବା, ଆଉ ଉଠିବି ଯଦି ଯିବି। ଆଉ ଭିଡ଼ିଓ କରିକି ନହେଲେ ପୋଷ୍ଟ କରିବେନି, ଦେଖିବେନି ମୁଁ ଉଠିଛି କି ନାହିଁ। ଆଉ ତ ବର୍ତ୍ତମାନ ତ କ'ଣ ରୋଷେଇବାସ ହେବ, ରୁଟି କି କ'ଣ ତଡ଼କା ହେବ, ଯାଉଛି ସେ ଆରମ୍ଭ କରିବି, ଷ୍ଟାର୍ଟ କରିବି। ଆଉ ଏମିତି ତ ମୁଁ 9ଟା ବେଳେ ଷ୍ଟାର୍ଟ କରେ, କିନ୍ତୁ ଆଜି ଜଲ୍ଦି ଷ୍ଟାର୍ଟ କରିଦେଇଛି, କାହିଁକିନା ଖାଇକି ଦେଖିବା ଜଲ୍ଦି ଶୋଇଲେ ନିଦ ଭାଙ୍ଗି, ସେମିତି କହିହେବନି, ଜଲ୍ଦି ଶୋଇବ ଜଲ୍ଦି ଶୋଇବ, ଦେଖିଲା ବେଳକୁ ରାତି 12ଟା 12:30 ଏମିତି ସବୁ। ଆଉ ତ ଦେଖନ୍ତୁ କେମିତି ଆମର ସବୁ ରୋଷେଇବାସ ଚାଲିବ ଆଉ ବର୍ତ୍ତମାନ। ଆଉ ବର୍ତ୍ତମାନ ମୋର ରୋଷେଇ ସରିଲା। ରୋଷେଇ ସରିଲା ବେଳକୁ 9:30, 9:30 ବେଳକୁ ମୋର ତଡ଼କା ରେଡ଼ି, ଆଉ ତା ସହିତ ରୁଟି ଆଉ ପରଟା। ଶାଶୁ ମା ପରଟା ଖାଇବେ, ଆମେମାନେ ରୁଟି ଖାଇବୁ। ଆଉ ଇଏ ହେଉଛି ତଡ଼କା, ସାଧାରେ, ସାଧା ବିନା ପିଆଜ ରସୁଣରେ ତଡ଼କା। କେଉଁମାନେ ଖାଇବେ ମୋତେ କମେଣ୍ଟସ୍ କରିକି କହିବେ। ଆଉ ଏମିତି ତ ରୋଷେଇ ସରିଲା, 9ଟା 9:30 ହେଇଗଲାଣି। ଏମିତିରେ 11ଟା ବେଳକୁ ଖାଇବା ପିଇବା ହେବ, ପୁଣି ଶୋଇବା, ଆଉ ପୁଣି ମୋବାଇଲ କେଞ୍ଚି କେଞ୍ଚିକା, ଆଉ ପୁଣି ରାତିରେ ଉଠିଲେ ପୁଣି ଯିବା ପୁଣି ଡଙ୍ଗା ଭସେଇବା ପାଇଁ, ଏସବୁ ଚାଲିବ। ଯଦି ଡଙ୍ଗା ଭସେଇ ମୁଁ ଗଲି ନିହାତି ଭାବରେ ବ୍ଲଗ୍ କରିବି, ଯଦି ଯାଇପାରିଲିନି କରିପାରିବିନି। ତ ଏମିତି ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, କମେଣ୍ଟସ୍ କରନ୍ତୁ। Tata, bye bye.